ପଞ୍ଚଭୂତରେ ବିଲୀନ ହେଲେ କିଶୋର। ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠାରେ ଆଗଧାଡ଼ିର ନେତା, ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବ୍ରଜରାଜନଗର ବିଧାୟକ, ବିଜେଡିର ମହାନ ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ହରାଇଛି ଝାରସୁଗୁଡ଼ା ମାଟି। ଗତକାଲି ବିଜେଡି କାର୍ଯ୍ୟାଳୟରେ ଏକ ସମ୍ମିଳନୀରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଶେଷରେ ଚିକିତ୍ସା ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଆଜି କିଶୋର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମରେ ଅନ୍ତିମ ସଂସ୍କାର କରାଯାଇଛି। ଆଜି ସକାଳ ପ୍ରାୟ 9ଟା ସମୟରେ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀରକୁ ବ୍ରଜରାଜନଗର ନୂଆଡିହିସ୍ଥିତ ବିଜେଡି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ସହସ୍ରାଧିକ କର୍ମୀ ଓ ଜନତା ସ୍ୱର୍ଗତ କିଶୋରଙ୍କ ଶେଷ ଦର୍ଶନ କରିଥିଲେ। ଅନେକ ରାଜନେତା ଓ ନେତ୍ରୀ ସେଠାରେ ଉପସ୍ଥିତ ରହି ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଅନ୍ତିମ ଦର୍ଶନ କରିଥିଲେ।
ଝାରସୁଗୁଡ଼ା ଗୋଟେ ମହାନ ଯୋଦ୍ଧାକୁ ହରେଇ ନାହିଁ, ଆମ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଗୋଟେ ଲଢ଼ୁଆ ସୈନିକକୁ ଆମେ ହରେଇଦେଲୁ। ସେ ସାଂସଦ, ବିଧାୟକ, ବାଚସ୍ପତି ହେବାର ବହୁତ ପୂର୍ବରୁ ଅତି ଯୁବକ ଥିଲେ କିଶୋର। ଏ ଅଞ୍ଚଳର ସଂଗଠନ ଆରମ୍ଭ କଲେ।
ଏଭଳି ତମ ଦୁଃଖଦ ଘଟଣା ଯେଉଁଟାକି ଗୋଟେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ କିଶୋର ଦାଦା ଆଜି ଆମ ଗହଣରେ ନାହାନ୍ତି। ତେଣୁ
ଭାବରେ କିଶୋର ଦାଦାଙ୍କର ବିୟୋଗ ଆମର ଲାଗି ଗୋଟେ ଅପୂରଣୀୟ କ୍ଷତି। ଏବଂ ମାତ୍ର 2 ଦିନ ତଳେ WDCର ବୈଠକରେ ଆମେ ସାମିଲ ହେଇକରି ଥିଲୁ। ସେ ସମୟରେ ବି ସେ ଏ ଅଞ୍ଚଳର ଉନ୍ନତି କେନ୍ତିକରି ହେଇପାରବା, WDC ଆହୁରି କେନ୍ତିକରି କାର୍ଯ୍ୟକ୍ଷମ କରିପାରମା, ସେ ସମ୍ବନ୍ଧରେ ବି ବହୁତ କହୁଥିଲି। ଏବଂ ବିଧାନସଭାରେ ତ ମୁଇଁ ସବୁବେଳେ ଦାଦା ବୋଲି ତାଙ୍କୁ ଡାକୁଥିଲି ଏବଂ ସବୁବେଳେ ସେ ଆମକୁ କିଛି ନା କିଛି ଶିଖଉଥିଲେ ଆମର ଅଞ୍ଚଳର ଉନ୍ନତି କେନ୍ତିକରି ହେବା, ବିଶେଷ କରି ବୁଡ଼ି ଅଞ୍ଚଳର ଯେନ୍ମାନଙ୍କର ସମସ୍ୟା ରହିଛି, ସମସ୍ୟା ଗୁଡ଼ାକୁ କେନ୍ତିକରି ସରକାର ପାଖେ ଠିକ୍ ଭାବରେ ଉପସ୍ଥାପିତ କରିକି ତାଙ୍କର ଦୀର୍ଘ ଦିନର ସମସ୍ୟାକେ ସମାଧାନ କର୍ମା ବୋଲିକିରି ଏବଂ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାର ଉନ୍ନତି, ଓଡ଼ିଶାର ଉନ୍ନତି କେନ୍ତିକରି ହେଇପାରବା, ସଦା ସର୍ବଦା ସେ ଚେଷ୍ଟିତ ଥିଲେ।
ପରେ ଝାରସୁଗୁଡ଼ା ଅଡିଟୋରିୟମରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ପାର୍ଥିବ ଶରୀରକୁ ରଖାଯାଇଥିଲା ଶେଷ ଦର୍ଶନ କରିବା ପାଇଁ। ପରେ ଝାରସୁଗୁଡ଼ା ସହର ଦେଇ ଏକ ଶୋଭାଯାତ୍ରା ମାଧ୍ୟମରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଝାଡ଼େଶ୍ୱର ମନ୍ଦିର ନିକଟସ୍ଥ ମୁକ୍ତିଧାମକୁ ନିଆଯାଇଥିଲା। ଏହାସହ ତାଙ୍କୁ ଗାର୍ଡ ଅଫ୍ ଅନର ଦ୍ୱାରା ସମ୍ମାନ ଜଣାଇ ଦାହ ସଂସ୍କାର କରାଯାଇଥିଲା।
କିଶୋର ମହାନ୍ତି ଆମର ବ୍ରଜରାଜନଗର MLA, ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ। ସେ ସମଗ୍ର ଓଡ଼ିଶାବାସୀ, ସମଗ୍ର ବିଧାନସଭାର ସମସ୍ତ ସଦସ୍ୟ ସମସ୍ତଙ୍କ ସାଙ୍ଗରେ ବହୁତ ମିକ୍ସିଂ ନେଚର୍ର ଥିଲେ। ବହୁତ ବଢ଼ିଆ ତାଙ୍କର ବ୍ୟବହାର, ତାଙ୍କର ଆଦର୍ଶ ବହୁତ ମାନେ ବହୁତ ବଢ଼ିଆ। ଆଜି ତାଙ୍କର ସ୍ମୃତିରେ ସମସ୍ତେ ସମଗ୍ର ଓଡ଼ିଶା ଝୁରୁଛି।
ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ହେବାର ଅଛି, ଝାରସୁଗୁଡ଼ା ଜିଲ୍ଲା ବନବାର ଯାହା କିଶୋର ବାବୁ ଯେତେ ମେହନତ କରିଛନ୍, ଯେତେ ଜିଦ୍ଦି କରିକରା ଜିଲ୍ଲାକୁ ଆଣିଲ, ତାର୍ ଲାଗି ଆଜି ଆମେ ବହୁତ ଦୁଃଖୀ ଅଛୁଁ। ଆମର ଗୋଟେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର, ଆମର ପାର୍ଟିର, ଆମର ସଂରକ୍ଷକ ପଲେଇଗଲେ।
ଜଣେ ମହାନ ଜନନେତା, ଜଣେ ପ୍ରବାଦ ପୁରୁଷ, ଝାରସୁଗୁଡ଼ା ଜିଲ୍ଲା ନିର୍ମାଣର ପୁରୋଧା ସ୍ୱର୍ଗତ କିଶୋର ମହାନ୍ତି ଆଜି ଝାରସୁଗୁଡ଼ା ମାଟିକୁ ଅଲବିଦା କରିଛନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ଝାରସୁଗୁଡ଼ା ମାଟି, ଝାରସୁଗୁଡ଼ା ଜନତା ଝୁରୁଛି ସେଇ ମହାନ ପୁରୁଷଙ୍କୁ। ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ପ୍ରିୟ ଭାଜନ ଥିଲେ କିଶୋର। ସତରେ ସେ ଥିଲେ ଝାରସୁଗୁଡ଼ା ମାଟିର ଜନନେତା। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।